ବଲାଙ୍ଗୀରରେ ଚାଞ୍ଚଲ୍ୟ। ଚନ୍ଦ୍ରଶେଖର ନଗରର ସରକାରୀ କ୍ୱାର୍ଟର୍ସରୁ ସନ୍ଦେହଜନକ ଅବସ୍ଥାରେ ବୃଦ୍ଧ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ। ଟାଉନ ଥାନା ପୋଲିସର ତନାଘନା।
12 ଘଣ୍ଟା ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ। 22 ତାରିଖ ଯାଏଁ ପ୍ରବଳ ବର୍ଷା, ଭିଜିବ ଦକ୍ଷିଣ ଓଡ଼ିଶା। ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ।
ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଜମି ଆସିଲାଣି ପ୍ରଚାର। ବ୍ଲକ ସ୍ତରରେ ଡେରା ପକାଇଲେଣି ହେଭି ୱେଟ୍। ସମ୍ମାନ ରକ୍ଷା ପାଇଁ ଲାଗିପଡ଼ିଛନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ।
ଭିଜିଲାନ୍ସ ଜାଲରେ ପାରଳାଖେମୁଣ୍ଡିର ଅଧ୍ୟାପକ ନାଗେଶ୍ୱର ରାଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ଜାଗାରେ ଚାଲିଛି ରେଡ୍।
କମୁଛି କରୋନା ସଂକ୍ରମଣ ହାର। ଦିନକରେ ଦେଶରେ 579 ମୃତ୍ୟୁ, 55,722 ପଜିଟିଭ। ୟୁପି, ପଞ୍ଜାବ ଓ ସିକିମ୍ରେ ଖୋଲିଲା ସ୍କୁଲ। ସେପଟେ ବିଶେଷଜ୍ଞଙ୍କ ଚେତାବନୀ, ପାର୍ବଣରେ ସତର୍କ ନ ରହିଲେ ଭୟାବହ ହେବ ସ୍ଥିତି।
ବାର୍ଥଡେ ପାର୍ଟିରେ କୋଭିଡ ନିୟମ ଉଲ୍ଲଂଘନ। ଛୋଟ ଜାଗାରେ ଅଧିକ ଲୋକ ଜମା ହେବା ଏବଂ କଟକଣାକୁ ମାନି ନଥିବା ଅଭିଯୋଗରେ ବାରକୁ ସିଲ୍ କଲା ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ।
କଟକ ଆଠଗଡ଼ ଅଞ୍ଚଳରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ଖୁଞ୍ଚୁଣିରେ ଜଣଙ୍କ ଘରେ ପଶି ତଣ୍ଟିରେ ଛୁରୀ ଲଗାଇ ଲୁଟିନେଲେ ସୁନା ଗହଣା ଓ ଟଙ୍କା। ପୋଲିସକୁ ଖୋଲା ଚ୍ୟାଲେଞ୍ଜ।
ଏବଂ ଶାରଦୀୟ ଦୁର୍ଗାପୂଜା କୋଭିଡ କଟକଣା ପାଇଁ ଏଥର ନିରାଡମ୍ବର ଭାବରେ ହେଉଛି ପୂଜା। ସେପଟେ ଚାଲିଛି ନବରାତ୍ର, ପୀଠରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା।